ହେ ପ୍ରଭୁ, 11 ଦିନ ଧରି ଯେଉଁ କଂସ ଭୂମିକାରେ ଅଭିନୟ କରିବା ସମୟରେ ଯାହା କିଛି ମୁଁ ପ୍ରଭୁଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ପ୍ରଭୁଙ୍କୁ କଟୁବାକ୍ୟ, ଘୃଣା କରିଛି, ଏସବୁଥିପାଇଁ ଆଜି ମୁଁ ମହୋଦଧିରେ ସ୍ନାନ କରି ମୋ ପଇତା ବିସର୍ଜନ କରୁଛି। ପ୍ରଭୁ, ମୋତେ ତୁମେ କ୍ଷମା କର ପ୍ରଭୁ। ହେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ମୋତେ ତୁମେ କ୍ଷମା କର ପ୍ରଭୁ। ଏଇଟା ଗତକାଲି ସନ୍ଧ୍ୟାରେ ଧନୁଯାତ୍ରା ଯବନିକା ହେଇଛି, ସତ୍ୟର ଜୟ, ଅଧର୍ମର ବିନାଶ ହେଇଛି। ଆଜି ଯେଉଁ ଅଧର୍ମର ପ୍ରତୀକ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବଡ଼ ଠାକୁରଙ୍କୁ, ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି। ଯେ କୃଷ୍ଣ ନାମ ଉଚ୍ଚାରଣ କରିବ କିମ୍ବା ଜଗନ୍ନାଥ ଉଚ୍ଚାରଣ କରିବ, ତାକୁ ଦଣ୍ଡବିଧାନ କରିଛି। ଏଥିପାଇଁ ଆଜି ମୁଁ ମହୋଦଧିକୁ ଆସିଛି। ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଛି। ହେ ପ୍ରଭୁ, ଯାହା କିଛି ତୁମରି ନାମରେ ମୁଁ ଯାହା କିଛି କହିଛି, ସେସବୁ ପାଇଁ ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ଆଜି ଏହା କହି ମୁଁ ତାଙ୍କ ପାଖରେ ପାପର ମୁକ୍ତି ପାଇଛି।
ମଦ, ମାଂସ ଏଇ ଦୁଷ୍ଟ ପ୍ରକୃତିକୁ ଦୂର କରିବା ପାଇଁ ଆପଣ ଯେଉଁ ଆହ୍ୱାନ ଦେଉଛନ୍ତି, ତେଣୁ ମୁଁ ଆପଣଙ୍କୁ ଆଶୀର୍ବାଦ କଲି, ଆପଣ ସାରା ବିଶ୍ୱରେ ଚମତ୍କାର ହଉ।
लोक परंपरा का आदर करना चाहिए। और 11 दिन तो पूर्ण हो गए। अब जो कंस बने थे उनका काम है अपने क्षेत्र में गोहत्या न होने दें, अपने क्षेत्र के गौवंश को कहीं बाहर भी कटने के लिए न जाने दें। पहला काम ये, अपने क्षेत्र में किसी हिंदू को क्रिश्चियन न होने दें। दबदबा बनावें, टीम बनावें, टोली बनावें, ठीक है। जो कुछ किया है उस पर ऊपर ही सेट किया होगा, उस पर पानी फिर जाएगा। गोरक्षा के लिए और हिंदुओं को हिंदू बनाए रखने के लिए अपनी भूमिका प्रस्तुत करें, हमारी भावना है, प्रेरणा है।
ମହାରାଜ, ମଥୁରା ନଗରୀରେ ଯିଏ ବା ଯଦି କୃଷ୍ଣ ନାମ କରିବ ଉଚ୍ଚାରଣ, ହରି ନାମ କରିବ ଉଚ୍ଚାରଣ, ଜଗନ୍ନାଥ ନାମ କରିବ ଉଚ୍ଚାରଣ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଏକ ଅହಂ ଦ୍ୱିତୀୟ ନାସ୍ତି। ମୁଁ ହିଁ ଭଗବାନ, ମୁଁ ହିଁ ସବୁ, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ସଂହାରକର୍ତ୍ତା। ଯଦି ବାକି ସ୍ଲୋଗାନ କରିବ, ମହାରାଜଙ୍କର ନାମ ନେଇ ସ୍ଲୋଗାନ କରିବ, ଓମ୍ ନମଃ କଂସାୟ, ଓମ୍ କଂସାୟ ନମଃ, ଓମ୍ ନମଃ କଂସାୟ। भांजा तो उसको दंड देने के लिए षड्यंत्र किया था कंस महाराज, लेकिन कृष्ण को पाने के लिए वो है, कृष्ण को मारने के लिए नहीं।
नहीं।
एक आदमी जो था, मृत्यु को कभी नहीं डरा वो कंस, मृत्यु को खुद अपने ही बुलाया है और साथ ही साथ वो मुख्य हो गया, कृष्ण के शरीर में लीन हो गया।
नाव देव भाई कंस महाराज।